ବିଶ୍ୱକପ୍ କ୍ରିକେଟ୍ ସେମିଫାଇନାଲ୍ ଚୂଡ଼ାନ୍ତ ହୋଇଛି। ଆସନ୍ତା 9 ତାରିଖରେ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ ପ୍ରଥମ ସେମିଫାଇନାଲ୍। ମଞ୍ଚେଷ୍ଟରର ଓଲ୍ଡ ଟ୍ରାଫୋର୍ଡ କ୍ରିକେଟ୍ ଗ୍ରାଉଣ୍ଡରେ ହେବ ଏହି ମ୍ୟାଚ୍। ଦ୍ୱିତୀୟ ସେମିଫାଇନାଲ୍ ଅଷ୍ଟ୍ରେଲିଆ ଇଂଲଣ୍ଡ ମଧ୍ୟରେ ହେବ। ଆସନ୍ତା 11 ତାରିଖରେ ଏଜବେଷ୍ଟନ ଖେଳାଯିବ ଏହି ମ୍ୟାଚ୍। ତେବେ ଗତକାଲିର ଦମଦାର ବିଜୟ ପରେ ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି ଟିମ୍ ଇଣ୍ଡିଆ। ଗତକାଲି ଲିଡ୍ସରେ ଖେଳାଯାଇଥିବା ଅନ୍ତିମ ଲିଗ୍ ମ୍ୟାଚ୍ରେ ଶ୍ରୀଲଙ୍କାକୁ 7 ୱିକେଟ୍ରେ ପରାସ୍ତ କରିଛି ଭାରତ। ଓପନର ରୋହିତ ଶର୍ମା ଏବଂ ଲୋକେଶ ରାହୁଲଙ୍କ ଚିତ୍ତାକର୍ଷକ ଶତକୀୟ ଇନିଂସ ବଳରେ ଭାରତ ଏହି ମ୍ୟାଚ୍କୁ ସହଜରେ ଜିତି ନେଇଥିଲା। ସେପଟେ ଏହି ବିଜୟ ସହିତ ପଏଣ୍ଟ ଟେବୁଲର 1 ନମ୍ବର ସ୍ଥାନକୁ ଯାଇଛି ଟିମ୍ ଇଣ୍ଡିଆ। ପୂର୍ବରୁ ପଏଣ୍ଟ ଟେବୁଲର 1 ନମ୍ବର ସ୍ଥାନରେ ଥିବା ଅଷ୍ଟ୍ରେଲିଆ ଗତକାଲି ଦକ୍ଷିଣ ଆଫ୍ରିକାଠାରୁ ପରାଜିତ ହେବା ପରେ 14 ପଏଣ୍ଟ ସହିତ ତାଲିକାର ଦ୍ୱିତୀୟ ସ୍ଥାନରେ ରହିଛି। ଏବେ ନଜର ପକାଇବା ବିଶ୍ୱକପ୍ ପଏଣ୍ଟ ଟେବୁଲ ଉପରେ।